ଗଜପତି ଜିଲ୍ଲା ଅଡ଼ବା ଥାନା କାର୍ଯ୍ୟାଳୟରେ ଆଜି 8 ଗୋଟି ପଞ୍ଚାୟତର ଏକାଧିକ ଆଦିବାସୀ ମହିଳା ପୁରୁଷ ଅଡ଼ବା ଥାନା ସାମ୍ନାରେ ପୋଲିସ ପ୍ରଶାସନର ଅଧରାତିରେ ଆଦିବାସୀ ଗାଁକୁ ଅବାଧ ପ୍ରବେଶ କରି ନିରୀହ ଯୁବକଙ୍କୁ ଗଞ୍ଜେଇ ମାଫିଆ ନାମରେ ମିଥ୍ୟା କେସ୍ ବିରୋଧରେ ଧାରଣାରେ ବସିଛନ୍ତି। 12 ତାରିଖ ଦିନ ରାତି 12ଟା ସମୟରେ ଚୁଡ଼ଙ୍ଗପୁର ପଞ୍ଚାୟତ ଝରଣପୁର ଗାଁରେ ଅଡ଼ବା ପୋଲିସ ପ୍ରଶାସନ ବିଶ୍ୱନାଥ ଭୂୟାଁ ନାମକ ଏକ ବ୍ୟକ୍ତି ତାଙ୍କ ଘର ବାରିପଟେ ରୋଷେଇ ଘର ଝରକା ଭାଙ୍ଗି ଘର ଭିତରେ ପଶି ଉଠାଇ ନେଇ ଗଞ୍ଜେଇ ମାଫିଆ ନାଁରେ ମିଥ୍ୟା କେସ୍ ଅଡ଼ବା ପୋଲିସ ଯୋଡ଼ିଥିବାରୁ ବିଶ୍ୱନାଥ ଭୂୟାଁଙ୍କୁ ନ୍ୟାୟ ଦାବିରେ ଆଦିବାସୀମାନେ ଅଡ଼ବା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।